2019-20 ଶିକ୍ଷାବର୍ଷରେ ପ୍ରକାଶିତ ତୃତୀୟ ଓ ପଞ୍ଚମ ଶ୍ରେଣୀ ସରକାରୀ ମେଧାବୃତ୍ତି ପରୀକ୍ଷାରେ ଶିବାନନ୍ଦ ନଗର ମା ସରସ୍ବତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। ତୃତୀୟ ଶ୍ରେଣୀ ବୃତ୍ତିରେ ବିଦ୍ୟାଳୟର 3 ଜଣ ଶିଶୁ ର୍ୟାଙ୍କ ରଖିଥିବା ବେଳେ ପଞ୍ଚମ ଶ୍ରେଣୀ ବୃତ୍ତିରେ 4 ଜଣ ଶିଶୁ ର୍ୟାଙ୍କ ରଖିଛନ୍ତି। ବିଦ୍ୟାଳୟରେ 7 ଜଣ ଛାତ୍ରଛାତ୍ରୀ ବୃତ୍ତିରେ ର୍ୟାଙ୍କ ରଖି ଗୌରବ ଅର୍ଜନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ସଫଳତା ପାଇଁ ପରିଚାଳନା ସମିତିର ସଭାପତି ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞ ନାରାୟଣ ପାଠୀ, ଯୁଗ୍ମ ସମ୍ପାଦକ ଜୟରାମ ସ୍ୱାଇଁ, ବିଦ୍ୟାଳୟର ପ୍ରତିଷ୍ଠାତା ଗୌରୀ ଶଙ୍କର ପାତ୍ର, ପ୍ରଧାନାଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି।
ମୋର ଅକ୍ଳାନ୍ତ ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ବାପା ମାଆଙ୍କ ସାହାଯ୍ୟରେ ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ତୃତୀୟ ଶ୍ରେଣୀ ସରକାରୀ ମେଧାବୃତ୍ତି ପରୀକ୍ଷାରେ ପାସ୍ ହୋଇପାରିଛି।
ମୁଁ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପାଇବା ପଛରେ ମୋ ବାପା ମାଆଙ୍କ ଅକ୍ଳାନ୍ତ ପରିଶ୍ରମ, ମୋର ଅକ୍ଳାନ୍ତ ପରିଶ୍ରମ ଓ ମୋ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏ ସରକାରୀ ମେଧାବୃତ୍ତି ପରୀକ୍ଷାରେ ସପ୍ତମ ସ୍ଥାନ ଅଧିକାର କରିଛି।
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ସରକାରୀ ତୃତୀୟ ଓ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ଆମ ବିଦ୍ୟା ମନ୍ଦିର ତୃତୀୟ ଶ୍ରେଣୀର 3 ଜଣ, ପଞ୍ଚମ ଶ୍ରେଣୀର 4 ଜଣ ଶିଶୁ ସଫଳତା ପାଇଛନ୍ତି। ଏହା ଆମ ପାଇଁ ଅତି ଗୌରବର ବିଷୟ। ଏହି ଅପୂର୍ବ ସଫଳତା ଆମକୁ ଖୁସି ଆଣିଦେଇଛି। ଆମେ ଏଥିପାଇଁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାଙ୍କୁ କୃତଜ୍ଞତା ଜଣାଉଛୁ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ତୃତୀୟ ଶ୍ରେଣୀର 3 ଜଣ ଆଉ ପଞ୍ଚମ ଶ୍ରେଣୀର 4 ଜଣ ଶିଶୁ କୃତି ମେଧାବୀ ଏହି ପୁରସ୍କାର ପାଇଁ ଯୋଗ୍ୟ ହୋଇଛନ୍ତି।